ଆପଣମାନେ ଏକ ସ୍ୱରରେ କହିବେ, ବୋଲ ସିଆବର ରାମଚନ୍ଦ୍ର କି, ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି। ଅଧର୍ମ, ସେଇ ଅନ୍ୟାୟ, ସେଇ ଦୁର୍ନୀତି, ସେଇ ପାପ, ସେଇ ଅସତ୍ୟ, ତାକୁ ଆଜି ଦହନ କରାଯାଉଛି। ରାବଣର ପ୍ରତୀକ ସ୍ୱରୂପ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ମା ଦୁର୍ଗା ଆଜି ମହିଷାସୁରକୁ ବଧ କରିଥିଲେ। ବଧ କରି ସମାଜରେ, ଧରାପୃଷ୍ଠରେ ସତ୍ୟ ଏବଂ ପୁଣ୍ୟକୁ
ମଉସା କୁଆଡ଼େ ଯାଇଛନ୍ତି
ଆଜି ତାର ପ୍ରତୀକାତ୍ମକ ଭାବେ ଆମେ ରାବଣକୁ ଦହନ କରୁଛେ। ୟା ପରେ ସୁନ୍ଦର ଆତଶବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆତଶବାଜି କାର୍ଯ୍ୟକ୍ରମ ଉପଭୋଗ କରିବେ। ରାବଣ ପୋଡ଼ିର କାର୍ଯ୍ୟକ୍ରମ, ରାବଣଟି ଅଗ୍ନି ସଂଯୋଗ ହୋଇସାରିଛି। ତେଣୁ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଦଶହରା। ଆଜିର ଦିନରେ
ଜଳିବ ରାବଣ ମରିବାର ଅଛି।
ମହାପ୍ରଭୁ ସେଇ ମର୍ଯ୍ୟାଦା ପୁରୁଷ। ସମସ୍ତେ ଏକ ସ୍ୱରରେ କହିବା, ବୋଲ ସିଆବର ରାମଚନ୍ଦ୍ର କି, ସୀତା ମାୟା କି। ସେଇ ଦଶାନନକୁ ଦହନ କରାଯାଉଛି, ଅନୀତିକୁ ଆଜି ଦହନ କରାଯାଉଛି, ଦୁର୍ନୀତିକୁ ଦହନ କରାଯାଉଛି, ଅନ୍ୟାୟକୁ ଦହନ କରାଯାଉଛି, ପାପକୁ ଦହନ କରାଯାଉଛି, ଅସତ୍ୟକୁ ମଧ୍ୟ ଦହନ କରାଯାଉଛି। ଏବେ ଆତଶବାଜି କାର୍ଯ୍ୟକ୍ରମ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସୁରକ୍ଷିତ ଭାବେ ଆପଣମାନେ ଆତଶବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ସେଇ କାର୍ଯ୍ୟକ୍ରମ, ଆଜିର ରାବଣ ପୋଡି କାର୍ଯ୍ୟକ୍ରମ, ରାବଣ ଆଜି ଦହନ ହୋଇଛି। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ, ଢେଙ୍କାନାଳ ମାଟିର ଜଣେ ଅନନ୍ୟ।